Good morning Odisha. ଆଜି ଜାନୁଆରୀ 24 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଯୁବକଙ୍କ ପାଇଁ କେଜରିୱାଲଙ୍କ ବଡ଼ ଘୋଷଣା। 5 ବର୍ଷ ମଧ୍ୟରେ ରାଜଧାନୀରେ ଦୂର ହେବ ବେକାରୀ ସମସ୍ୟା। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଏବେ ଜୋରସୋରରେ ଚାଲିଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ଆସନ୍ତା 5 ବର୍ଷ ମଧ୍ୟରେ ରାଜଧାନୀରେ ବେକାରୀ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭିଡ଼ିଓ ବାର୍ତ୍ତାରେ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଯୁବବର୍ଗଙ୍କୁ ରୋଜଗାର ଯୋଗାଇବା ମୋର ସର୍ବୋଚ୍ଚ ପ୍ରାଥମିକତା ହେବ। ବେକାରୀ ସମସ୍ୟାର ସମାଧାନ ପାଇଁ ଆମ ଟିମ୍ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଛି ବୋଲି ସେ କହିଛନ୍ତି। ନମ୍ବର 2, ବଜେଟ୍ ଅଧିବେଶନକୁ ନେଇ କଡ଼ା ହେଲେ ବାଚସ୍ପତି। କହିଲେ, ବରଦାସ୍ତ କରାଯିବନି ବିଶୃଙ୍ଖଳା। ଆସନ୍ତା ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଣିବେ ରାଜ୍ୟ ସରକାର। ବଜେଟ୍ ଆଗତ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ଏହି ସମୟରେ ଗୃହରେ ଯେମିତି କୌଣସି ବିଶୃଙ୍ଖଳା ନ ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ବାଚସ୍ପତି, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସୁରମାଙ୍କ ଏହି ବୟାନ ପରେ ଚିହିଁକି ଉଠିଛନ୍ତି ପୂର୍ବତନ ବାଚସ୍ପତି ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହ ଚଳାଇବା ସରକାରଙ୍କ ଦାୟିତ୍ୱ କହି କଟାକ୍ଷ କରିଛନ୍ତି। ଏଥିସହ ସେ ବାଚସ୍ପତି ଥିବା ସମୟରେ ତାଙ୍କୁ କେମିତି ବ୍ୟବହାର କରାଯାଉଥିଲା, ସେକଥା ମନେ ପକାଇ ବର୍ତ୍ତମାନର ସରକାରଙ୍କ ଉପରେ ବର୍ଷିଛନ୍ତି ସେ। ନମ୍ବର 3, ନବ ଦାସଙ୍କ ହତ୍ୟା ମାମଲାରେ ଆଇନମନ୍ତ୍ରୀ କହିଲେ, ଖୁବଶୀଘ୍ର ହେବ ବଡ଼ ନିଷ୍ପତ୍ତି। ହତ୍ୟା ନବ ଦାସ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ନବ ଦାସଙ୍କ ହତ୍ୟା ପଛରେ ଅନେକ ରହସ୍ୟ ଲୁଚି ରହିଛି ବୋଲି ଧାରଣା ସୃଷ୍ଟି ହେଲାଣି। ଏସବୁ ଭିତରେ ସରକାର କି ପଦକ୍ଷେପ ନେଉଛନ୍ତି, ଦୀପାଳି ଲିଖିତ ଅଭିଯୋଗ କରୁଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢ଼ୁଥିବା ବେଳେ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ସରକାର। ଏବେ ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ମାମଲାରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ। ଏଥିସହ ପୂର୍ବ ସରକାରକୁ ଟାର୍ଗେଟ କରି କହିଛନ୍ତି, ସେ ସମୟରେ ଭୟର ବାତାବରଣ ଥିଲା ବୋଲି ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକେ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ସେ ଭୟ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସେହି ସବୁ ତଥ୍ୟକୁ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ନମ୍ବର 4, ଜୟପୁରରୁ କୁମ୍ଭମେଳାକୁ ଗଡ଼ିବ ବସ୍। ଜାନୁଆରୀ 27ରୁ ଫେବୃଆରୀ ଯାଏଁ ଯିବେ ତୀର୍ଥଯାତ୍ରୀ। କୁମ୍ଭମେଳାକୁ ଗଡ଼ିବ ସରକାରୀ ଗାଡ଼ି। ପ୍ରଥମ ଥର ପାଇଁ ଜୟପୁରରୁ ପ୍ରୟାଗରାଜକୁ ସରକାରଙ୍କ ସ୍ୱତନ୍ତ୍ର ବସ୍ ଗଡ଼ିବ। ଜାନୁଆରୀ 27ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟ୍ରିପ୍ ରହିବ। ଗୋଟିଏ ଟ୍ରିପ୍ରେ 5 ଦିନର ଯାତ୍ରା କରାଯିବ। ବସ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହିବ। ଚାରି ଜଣ ସରକାରୀ କର୍ମଚାରୀ ରହିବେ। ଜୟପୁରଠାରୁ ଛତିଶଗଡ଼ ହୋଇ ଏହି ବସ୍ ପ୍ରୟାଗରାଜରେ ପହଞ୍ଚିବା ପରେ ଅଯୋଧ୍ୟାରେ ଏହାର ଶେଷ ପଏଣ୍ଟ ରହିବ। ପୂର୍ବରୁ ରାଜ୍ୟର ଚାରୋଟି ସହରରୁ ପ୍ରୟାଗରାଜକୁ ଚାଲୁଛି ସ୍ପେଶାଲ ବସ୍। କୁମ୍ଭମେଳା ଦେଖି ଯିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ନମ୍ବର 5, ଅଷ୍ଟମ ବେତନ ଆୟୋଗରେ ସର୍ବନିମ୍ନ ବେସିକ୍ ପେନ୍ସନ୍ 9000ରୁ ବଢ଼ି ହେବ 25,740 ଟଙ୍କା। 65 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ ଆୟୋଗ ଘୋଷଣା କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଆଶା ବଢ଼ିଛି। ଏହି ବେତନ ଆୟୋଗ 2026 ଜାନୁଆରୀ 1ରୁ ଲାଗୁ ହେବ ଏବଂ ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ସିଧା ଲାଭ ମିଳିବ। ରିପୋର୍ଟ ଅନୁସାରେ ଚଳିତ ଥର ଫିଟମେଣ୍ଟ ଫ୍ୟାକ୍ଟର 2.86 ହେବାର ସମ୍ଭାବନା ରହିଛି, ଯାହାର ପେନ୍ସନ୍ ଟଙ୍କାରେ ବଡ଼ ବୃଦ୍ଧି ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ବେସିକ୍ ପେନ୍ସନ୍ 9000 ଟଙ୍କା ଥିବାବେଳେ ଏହା ବଢ଼ି 25,740 ଟଙ୍କା ହୋଇଯିବ। ନମ୍ବର 6, ବଢ଼ିବନି ଡିଜେଲ ପେଟ୍ରୋଲ ଦାମ, କହିଲେ ଆଇଓସି ମୁଖ୍ୟ। ବର୍ତ୍ତମାନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ନାହିଁ, ବରଂ ସ୍ଥିର ରହିବ। ଏକଥା କହିଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅଧ୍ୟକ୍ଷ ଅରବିନ୍ଦ ସିଂ ସାହାନୀ। ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ସତ୍ତ୍ୱେ ସ୍ଥିର ଇନ୍ଧନ ମୂଲ୍ୟ ବଜାୟ ରଖିବା ପାଇଁ କମ୍ପାନୀର ପ୍ରତିବଦ୍ଧତାକୁ ସେ ପୁଣିଥରେ ଦୋହରାଇଛନ୍ତି। ବିଶ୍ୱ ଆର୍ଥିକ ମଞ୍ଚ 2025 ବୈଠକ ଅବସରରେ ଏକ ସ୍ୱତନ୍ତ୍ର ଆଲୋଚନାରେ ସେ ବଜାର ଅସ୍ଥିରତା ସମୟରେ ଗ୍ରାହକମାନଙ୍କ ପାଇଁ ଇନ୍ଧନର ଉପଲବ୍ଧତା ଓ ସୁଲଭତା ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ଏହି ଦୁଇଟି ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ସାହାନୀ କହିଥିଲେ। ସେ କହିଛନ୍ତି, ଆମେ ଅଶୋଧିତ ତୈଳର ଦର ବୃଦ୍ଧି 110ରୁ 120 ଓ 80ରୁ 86 ପର୍ଯ୍ୟନ୍ତ ଦେଖୁଛୁ।
ତେଣୁ ଗତ 3 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ମଧ୍ୟରେ ପମ୍ପ ମୂଲ୍ୟ କମ୍ ବା ଅଧିକ ହୋଇ ସ୍ଥିର ରହିଛି। ନମ୍ବର 7, ଦୁଇଗୁଣା ସ୍ପିଡରେ ବଢ଼ିବ ଡିଜିଟାଲ ଅର୍ଥନୀତି। 2030 ସୁଦ୍ଧା ଜିଡିପିରେ ଯୋଗଦାନ 1/5। ଭାରତ ଡିଜିଟାଲ ଅର୍ଥନୀତି ବର୍ତ୍ତମାନ ପ୍ରାୟ 11.8% ହାରରେ ବଢ଼ୁଛି ବୋଲି IT ମନ୍ତ୍ରାଳୟ ସୂଚନା ଦେଇଛି। କେବଳ ଏତିକି ନୁହେଁ, ଆଗାମୀ 6 ବର୍ଷରେ ଏହା ଦ୍ୱିଗୁଣା ସ୍ପିଡରେ ବଢ଼ିବ। ଡିଜିଟାଲ ଅର୍ଥନୀତି ଉପରେ IT ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି ଯେ ଦେଶର ଡିଜିଟାଲ ଅର୍ଥନୀତି ଡବଲ ସ୍ପିଡରେ ବଢ଼ୁଛି। ଦେଶର ଜିଡିପିରେ ଡିଜିଟାଲ ଅର୍ଥନୀତିର ଯୋଗଦାନ 31.64 ଲକ୍ଷ କୋଟି ଟଙ୍କା ରହିଛି। 2030 ସୁଦ୍ଧା ଦେଶର ଜିଡିପିରେ ଡିଜିଟାଲ ଅର୍ଥନୀତିର ଯୋଗଦାନ 1.1/5 ରହିବ। 2029 ସୁଦ୍ଧା ଡିଜିଟାଲ ଇକୋନୋମି ମ୍ୟାନୁଫ୍ୟାକ୍ଚରିଂ ଏବଂ କୃଷି କ୍ଷେତ୍ର ଯୋଗୁଁ ବଡ଼ ହେବ। କ୍ଲାଉଡ୍ ସର୍ଭିସେସରେ ଆଗାମୀ 3 ବର୍ଷରେ 24% ବୃଦ୍ଧିର ସମ୍ଭାବନା ବି ରହିଛି। ନମ୍ବର 8, ନେତାଜୀଙ୍କ ମୃତ୍ୟୁର କାରଣକୁ ନ୍ୟାୟ ଦେବେ ନ୍ୟାୟାଳୟ। ନେତାଜୀଙ୍କ ମୃତ୍ୟୁ ରହସ୍ୟକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରି କୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲା ଜରିଆରେ ନେତାଜୀଙ୍କ ଜନ୍ମ ତାରିଖକୁ ଜାତୀୟ ଦିବସ ଓ ନେତାଜୀଙ୍କ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଭାବେ ଘୋଷଣା କରାଯାଉ ବୋଲି ମଧ୍ୟ ଆବେଦନ ଦର୍ଶାଯାଇଛି। ଏସବୁ ଉପରେ ହାଇକୋର୍ଟଙ୍କ ପଦକ୍ଷେପ କ'ଣ ରହୁଛି, ତାହା ମାମଲାର ପରବର୍ତ୍ତୀ ଶୁଣାଣି ବେଳେ ଜଣାପଡ଼ିବ। ନେତାଜୀ ଜୟନ୍ତୀ ଦିନ ଦେଶବାସୀ ଓ ନେତାଜୀ ପ୍ରେମୀଙ୍କ ଗୋଟିଏ ଆଶା ଯେ ଯାହାକୁ ନେଇ ଏ ଦେଶ ଏତେ ଗର୍ବିତ, ସେହି ମହାନାୟକଙ୍କ ମୃତ୍ୟୁର କାରଣର ରହସ୍ୟରେ ସରକାର କିମ୍ବା ନ୍ୟାୟାଳୟଙ୍କ ଉଦ୍ୟମରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ନମ୍ବର 9, ଆଉ ରହିବନି ଟ୍ରେନରେ ୱେଟିଂ ସିଷ୍ଟମ, ରେଳବାଇ ଲାଗୁ କଲେ ନୂଆ ନିୟମ। ଭାରତୀୟ ରେଳ ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ବନ୍ଦ କରିଦେଇଛନ୍ତି ଓ ଏହି ସ୍ଥାନରେ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ୱେଟିଂ ଟିକେଟ୍ ବଦଳରେ କନଫର୍ମ ଟିକେଟ୍ ନିମନ୍ତେ ନୂଆ ବ୍ୟବସ୍ଥା କରାଯିବ। ଏହାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଅଧିକ ସୁବିଧା ଓ ଠିକ୍ ସମୟରେ ଯାତ୍ରା ସୁନିଶ୍ଚିତ କରିବା ବୋଲି ରେଳବାଇ କହିଛନ୍ତି। ଏହି ନୂଆ ନିୟମରେ ଯାତ୍ରା ଯୋଜନାର ଉପାୟ ବଦଳିଯିବ, ଯାହାଦ୍ୱାରା ଯାତ୍ରୀଙ୍କୁ ଭୁଲ ଅନୁଭବ ମିଳିବ। ଯାହା ଭାରତୀୟ ରେଳ ତାଙ୍କ ଯାତ୍ରା ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ ଓ ସୁବିଧାଜନକ କରିବା ପାଇଁ ଏକ ନୂଆ dynamic waiting list management system ଉପସ୍ଥାପନ କରିଛନ୍ତି। ନମ୍ବର 10, ଶ୍ରୀମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ଶ୍ରୀମନ୍ଦିର ବାହାରେ ଲାଗିପାରେ ୱାଚ୍ ଟାୱାର। ଏନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଖୁବଶୀଘ୍ର କୌଣସି ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିଛି ଦିନ ହେବ ଶ୍ରୀମନ୍ଦିର ଉପରେ ଅଜଣା ଡ୍ରୋନ୍ ବୁଲୁଛି, ଯାହାର କୌଣସି ସଠିକ୍ ଠିକଣା ଖୋଜି ପାଉନି ପୋଲିସ। ତେବେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଉଡ଼ୁଥିବା ବେଳେ ଆଉ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ସବୁ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଶ୍ରୀମନ୍ଦିର ବାହାରେ ବାରମ୍ବାର ଡ୍ରୋନ୍ ଉଡ଼ୁଥିବାରୁ ଆଗାମୀ ଦିନରେ ୱାଚ୍ ଲଗାଇବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଡ୍ରୋନ୍ କେଉଁଠୁ ଆସୁଛି, ତାର ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ। ସେହିପରି ଗର୍ଭଗୃହର ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ନମ୍ବର 11, ସହମତିରେ ଯୌନ ସମ୍ପର୍କର ଅର୍ଥ ନୁହେଁ ବ୍ୟକ୍ତିଗତ କ୍ଷଣକୁ ସାର୍ବଜନିକ କରିବା। ଯୌନ ସମ୍ପର୍କ ସମ୍ବନ୍ଧିତ ଏକ ମାମଲାରେ ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯୌନ ସମ୍ପର୍କ ସ୍ଥାପନ ଲାଗି ସହମତିର ଅର୍ଥ ନୁହେଁ କୌଣସି ପ୍ରକାର ବ୍ୟକ୍ତିଗତ କ୍ଷଣର ରେକର୍ଡ କରିବା ଓ ସୋସିଆଲ ମିଡିଆରେ ସେୟାର କରିବାର ଅନୁମତି। ଦୁଷ୍କର୍ମ ଅଭିଯୁକ୍ତର ଜାମିନ ନିବେଦନକୁ ଖାରଜ କରି କୋର୍ଟ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା କହିଛନ୍ତି ଯେ ଯୌନ ସମ୍ପର୍କ ଲାଗି ସହମତିର ଅର୍ଥ ନୁହେଁ କୌଣସି ବ୍ୟକ୍ତି ନିଜ ବ୍ୟକ୍ତିଗତ କ୍ଷଣର ଦୁରୁପଯୋଗ ବା ଶୋଷଣର ଅନୁମତି ଦେବା। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସହମତିର ସୀମା କେବଳ ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ସୀମିତ ଓ ଏହାର ବ୍ୟବହାର କାହାର ବ୍ୟକ୍ତିଗତ କ୍ଷଣକୁ ସାର୍ବଜନିକ କରାଯାଇପାରିବ ନାହିଁ। ନମ୍ବର 12, ପଞ୍ଜି ସମ୍ପର୍କିତ ମନି ଲେଣ୍ଡିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ଟୋରେସ ନିବେଶ ନାମକ ଏକ ଠକେଇ ମାମଲାର କାର୍ଯ୍ୟାନୁଷ୍ଠାନ କରିଛି। ଏହି ମାମଲାରେ ଅନେକ ନିବେଶକ କଥିତ ରୂପେ ଠକେଇର ଶିକାର ହୋଇଛନ୍ତି। ଏଥିପାଇଁ ମୁମ୍ବାଇ ଓ ଜୟପୁରରେ 10ରୁ 12ଟି ସ୍ଥାନରେ ଚଢ଼ଉ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଇଡି ମୁମ୍ବାଇ ପୋଲିସର ଆର୍ଥିକ ଅପରାଧ ଶାଖାର ଏକ ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲେ ଓ ମନି ଲେଣ୍ଡିଂ ସମ୍ପର୍କିତ ଏକ ପିଏମ୍ଏଲ୍ରେ ଏକ ଅପରାଧିକ ଅଭିଯୋଗ ରୁଜୁ କରିଥିଲେ। ଏଥିରେ ଏପର୍ଯ୍ୟନ୍ତ 3700ରୁ ଅଧିକ ନିବେଶକ ମୁମ୍ବାଇ ପୋଲିସ ନିକଟରେ ଠକେଇ ଅଭିଯୋଗ କରିଥିବା ବେଳେ ଠକେଇର ପରିମାଣ ପ୍ରାୟ 57 କୋଟିରୁ ଅଧିକ ବୋଲି କୁହାଯାଉଛି। ନମ୍ବର 13, ଓଲା ଉବରକୁ ନୋଟିସ୍, ଭିନ୍ନ ଭିନ୍ନ ମଡେଲ ଫୋନରେ ରହିଛି ଭିନ୍ନ ଭିନ୍ନ ଦର। ଓଲା ଉବରକୁ କାରଣର ଦର୍ଶାଅ ନୋଟିସ୍ ମିଳିଛି। ନୋଟିସ୍ ଜାରି କଲା ଉପଭୋକ୍ତା ମନ୍ତ୍ରାଳୟ। ଭିନ୍ନ ଭିନ୍ନ ମଡେଲ ଫୋନରେ ରହିଛି ଭିନ୍ନ ଭିନ୍ନ ଦର। ଆଇଫୋନ୍ ଓ ଆଣ୍ଡ୍ରଏଡ଼ରେ ଭିନ୍ନ ଭିନ୍ନ ଦର ଦେଖାଯାଉଛି। ଏହାକୁ ନେଇ ନୋଟିସ୍ ଜାରି କରିଛି ଉପଭୋକ୍ତା ମନ୍ତ୍ରାଳୟ। ଜବାବ ରଖିବା ପାଇଁ ଉଭୟ କ୍ୟାବ୍ ସଂସ୍ଥାକୁ ନୋଟିସ୍ ଜାରି ହୋଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଗ୍ରାହକ ସୁରକ୍ଷା ପ୍ରାଧିକରଣ କ୍ୟାବ୍ ଏଗ୍ରିଗେଟର ଓଲା ଏବଂ ଉବରକୁ ନୋଟିସ୍ ଜାରି କରି ପଚରାଯାଇଛି କି ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଉଭୟ କମ୍ପାନୀର କ୍ୟାବ୍ ବୁକିଂ ପାଇଁ ମୂଲ୍ୟ ଅଲଗା ଅଲଗା ଦେବାକୁ କାହିଁକି ପଡ଼ୁଛି। ନମ୍ବର 14, ଟଳିଲା ବଡ଼ ଧରଣର ମାଓ ବିସ୍ଫୋରଣ ଯୋଜନା। ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଉଦ୍ୟମ ପଣ୍ଡ ହୋଇଛି। ଛତିଶଗଡ଼ ଦନ୍ତେୱାଡ଼ାରେ ମାଟି ତଳୁ ଉଦ୍ଧାର ହୋଇଛି ଦୁଇଟି ଲ୍ୟାଣ୍ଡମାଇନ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଲାଲବାହିନୀ ଦନ୍ତେୱାଡ଼ାର ଆରଣପୁର ଅଞ୍ଚଳରେ ମାଟି ତଳେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ତେବେ ଯବାନମାନେ କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ କରିଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମା ନିଷ୍କ୍ରିୟ କରିଥିଲେ। ସେହିପରି ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ାରୁ 50 କିଲୋ ଓଜନର ଆଇଇଡି ଠାବ ହୋଇଛି। ବାସାଗୁଡ଼ା ଦୁର୍ଗା ମନ୍ଦିର ପୋଲ ତଳେ ଖଞ୍ଜା ହୋଇଥିଲା ବୋମା, ଯାହାକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ବିସ୍ଫୋରଣ ପରେ ରାସ୍ତା ଉପରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ନିକଟ ଅତୀତରେ ଛତିଶଗଡ଼ ସୀମାରେ ଆଇଇଡି ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ଯାଇଥିଲା ଏକାଧିକ ଯବାନଙ୍କ ଜୀବନ। ଏପରି ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ସେନା ଗାଡ଼ିର ସତ୍ତା ନଥିବା ବେଳେ ଯବାନ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ନମ୍ବର 15, ରଣଜୀରେ ଫେଲ୍ ମାରିଲେ ରୋହିତ, ଜୟସ୍ୱାଲ, ପନ୍ତ, ଗିଲ୍, ସୌରାଷ୍ଟ୍ର ପାଇଁ ଚମକିଲେ ଜାଡେଜା। ଟିମ୍ ଇଣ୍ଡିଆରେ ଷ୍ଟାର ଖେଳାଳିଙ୍କ ଫ୍ଲପ୍ ଶୋ ଜାରି ରହିଛି। ଟେଷ୍ଟରେ ଲଗାତାର ଫେଲ୍ ହେବା ପରେ ଏବେ ଘରୋଇ ଟୁର୍ଣ୍ଣାମେଣ୍ଟରେ ବି ନିରାଶ କରିଛନ୍ତି। ଦୀର୍ଘ ବର୍ଷ ପରେ ଘରୋଇ ରଣଜୀ ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିବା ରୋହିତ ଶର୍ମା, ରିଷଭ ପନ୍ତ ଏବଂ ଶୁଭମ ଗିଲ୍ ଶସ୍ତାରେ ଆଉଟ୍ ହୋଇ ଫେରିଛନ୍ତି। ତେବେ କେବଳ ରବୀନ୍ଦ୍ର ଜାଡେଜା ନିଜ ବୋଲିଂରୁ ଯାଦୁ ଦେଖାଇଥିଲେ। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ସୌରାଷ୍ଟ୍ର ପାଇଁ 5ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିରେ ଫେଲ୍ ମାରିବା ପରେ ନିଜ ଫର୍ମ ଫେରି ପାଇବା ପାଇଁ ରଣଜୀ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଡିଫେଣ୍ଡିଂ ଚାମ୍ପିୟନ ପାଇଁ ପ୍ରାୟ 10 ବର୍ଷ ପରେ ଓପନିଂ କରିବାକୁ ଆସିଥିବା ରୋହିତ ମାତ୍ର 3 ରନ୍ କରି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।